ଦୀର୍ଘ 22 ବର୍ଷ ହେଲା ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି। ଆଜି ରାଜ୍ୟ ସରକାର ଡିଣ୍ଡିମ କହୁଛନ୍ତି, ବାଡ଼ଉଛନ୍ତି ଯେ ଆମେ କୃଷି ବଜେଟ୍ ତିଆରି କରୁଛୁ। କୃଷି ବଜେଟ୍ ତିଆରି ହେଲା, ଅଥଚ କୃଷିରେ ଯେଉଁ ଆୟ ଅଭିବୃଦ୍ଧି କି କ୍ରମାଗତ ଭାବରେ ତା ହ୍ରାସ ପାଉଛି। ଆଜି ରାଜ୍ୟରେ କୃଷକର ଆୟ ମାସିକ 5112 ଟଙ୍କା। କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ରାଜ୍ୟ ସରକାର କୃଷକମାନଙ୍କ ପାଇଁ ନା ଜଳସେଚନ ବ୍ୟବସ୍ଥା କରିଛନ୍ତି, ନା ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର ଯେଉଁ ସହାୟକ ମୂଲ୍ୟ ସ୍ଥିର କରିଛନ୍ତି 2050 ଟଙ୍କା, ରାଜ୍ୟରେ ଛତିଶଗଡ଼ର ଚାଷୀ ଏବଂ ଆନ୍ଧ୍ରପ୍ରଦେଶର ଚାଷୀ ରାଜ୍ୟ ଚାଷୀମାନଙ୍କ ଠାରୁ ମାତ୍ର 1100 1200 ଟଙ୍କାରେ ଧାନ କିଣୁଛନ୍ତି। ଚାଷୀ ତାର ଉତ୍ପାଦିତ ମୂଲ୍ୟର ପାଉନାହିଁ, ସହାୟକ ମୂଲ୍ୟ ଘୋଷଣା ହେଲେ ବି ପାଉନାହିଁ। ଏବଂ ଯେଉଁ ଧାନ ସଂଗ୍ରହ ହେବା କଥା, ପ୍ରୋକ୍ୟୁରମେଣ୍ଟ ହେବା କଥା, ତା ଅତ୍ୟନ୍ତ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ଚାଷୀ ସେ କଟନୀ ଛଟନୀ ନାଁରେ ହେଉ ବା ଠିକଣା ଭାବରେ ତାର ଯେଉଁ ଯେତିକି ଧାନ ବିକିବାକୁ ଚାହୁଁଛି ତା ହେଉନାହିଁ। ବିଭିନ୍ନ ଜିଲ୍ଲାରେ ହଜାର ହଜାର ମେଟ୍ରିକ୍ ଟନ୍ ଚାଉଳ ପଡ଼ିକି ରହୁଛି। ତାକୁ ଠିକଣା ଭାବରେ ଠିକଣା ସମୟରେ ସେ ଧାନ ସଂଗ୍ରହ ହେଉନାହିଁ ଏବଂ ଚାଷୀ ହନ୍ତସନ୍ତ ହେଉଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ସେ ସମବାୟ କ୍ଷେତ୍ରରେ କହନ୍ତୁ, ବିହନ ଯୋଗାଇବା କ୍ଷେତ୍ରରେ କହନ୍ତୁ ବା ସାର କ୍ଷେତ୍ରରେ କହନ୍ତୁ, ପର୍ଯ୍ୟାପ୍ତ କେନ୍ଦ୍ରୀୟ ସହଯୋଗ ସତ୍ତ୍ୱେ ରାଜ୍ୟ ସରକାର ଠିକଣା ସମୟରେ ଠିକଣା ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆଜି ଚାଷୀ ହନ୍ତସନ୍ତ ହେଉଛି।
ଦେଖନ୍ତୁ, ଲମ୍ବା ସମୟ ଧରିକି ଏ ସରକାର ଚାଷୀ ମାରଣ ନୀତି ଆପଣେଇଛି। ଓଡ଼ିଶା ପ୍ରଦେଶର ଚାଷୀ ହୁଏତ ସବୁଠୁ ଅବହେଳିତ ଚାଷୀ। ଯଦି ସମଗ୍ର ଭାରତ ବର୍ଷରେ କୌଣସି ବି ରାଜ୍ୟରେ ଦେଖିବେ, ଓଡ଼ିଶା ପ୍ରଦେଶର ଚାଷୀ ସରକାରଙ୍କ ଦ୍ୱାରା ସବୁଠୁ ଅଧିକ ଅବହେଳିତ ହେଇଛନ୍ତି। ଏଠି ସାର ମିଳେ ନାହିଁ। ସାରକୁ ସରକାରଙ୍କର ପ୍ରୋତ୍ସାହନରେ ତାଙ୍କରି ଲୋକମାନେ ଆକୁ କଳାବଜାରୀ କରାନ୍ତି। ଏଠି କୀଟନାଶକ ଡୁପ୍ଲିକେଟ୍ ମିଳେ, ଏଠି ବିହନ ଡୁପ୍ଲିକେଟ୍ ମିଳେ, ଏଠି ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରେ। ଏଠି ଯେଉଁ ବିହନ, ସାର୍ଟିଫାଏଡ୍ ବିହନ ମିଳିବା କଥା ଧାନ ଚାଷୀଙ୍କୁ, ସେ ବିହନ ମିଳେ ନାହିଁ। ତେଣୁକରି ଏଠି ସରକାର ସବୁ ଦୃଷ୍ଟିରୁ ପୁରା ମୂଳରୁ ବିହନ ଯୋଗାଣଠୁ ଆରମ୍ଭ କରିକି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ମାରଣ ନୀତି ଆପଣେଇଛି। କେନ୍ଦ୍ର ସରକାର 2040 ଟଙ୍କା କ୍ୱିଣ୍ଟାଲ ପିଛା କିଣା ହେବ ବୋଲି ମିନିମମ୍ ସପୋର୍ଟ ପ୍ରାଇସ୍ କହିଲେ। 77 ଲକ୍ଷ ଟନ୍ ଧାନ କିଣିବା ପାଇଁ ବ୍ୟବସ୍ଥା କଲେ। ମିଲରମାନଙ୍କ ମିଲିଭଗତ କାରଣରୁ, ମିଲରମାନଙ୍କ ଆଶୀର୍ବାଦରେ ଚାଲୁଥିବା ଏ ସରକାର ଚାଉଳକୁ ପୁରାପୁରି ବା ଧାନକୁ ପୁରାପୁରି ଭାବରେ ରିସାଇକ୍ଲିଂ କରିବା ପାଇଁ ବ୍ୟବସ୍ଥା କଲେ। ଚାଷୀର ଧାନ କିନ୍ତୁ କିଣା ହେଲା ନାହିଁ। ମିଛ ମିଛିକା ଯେଉଁ ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥା କହିଛନ୍ତି, ସେ ଟୋକନ ବ୍ୟବସ୍ଥା ଆଜି ସବୁଠୁ ଭ୍ରଷ୍ଟାଚାରର କେନ୍ଦ୍ରବିନ୍ଦୁ ହେଇଯାଇଛି। ଚାଷୀ ଆଜି ତାରିଖରେ ବି 1200 1250 ଟଙ୍କାରେ ବିକୁଛି। ରାଜ୍ୟ ସାରା ପ୍ରତି ଜିଲ୍ଲାରେ ଚାଷୀମାନେ 1200 1250 ଟଙ୍କାରେ ଧାନ ବିକୁଛନ୍ତି। ମୋ କହିବା କଥା ହେଲା, ଚାଷୀ ଉପରେ ଏ ଅତ୍ୟାଚାର, ଅନ୍ନଦାତା ଉପରେ ଏ ଅତ୍ୟାଚାର ଦୀର୍ଘ ଦିନ ଧରିକି କୃଷକ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ଆମେ ସମର୍ଥନ କରୁଥିଲୁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଇଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ଏବଂ ଏଇଠି ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସିଲୁ ଏବଂ ଆଗାମୀ ଦିନରେ ଇଏ ପୁରା ରାଜ୍ୟବ୍ୟାପୀ କୃଷି ମେଳି କରିବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆକୁ ପୁରା ଏକ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ କରିବ। ଯେ ପର୍ଯ୍ୟନ୍ତ ଚାଷୀକୁ ନ୍ୟାୟ ନ ମିଳିଛି, ଇଏ ସରକାରର ଏକ ମିନିଟ୍ ବି ଏଠି ଶାସନରେ ରହିବାର କୌଣସି ଅଧିକାର ନାହିଁ। ତେଣୁକରି ଆମେ ସେଇ କାରଣରୁ ଆଜି ଏ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଏ ଆନ୍ଦୋଳନ ପୁରାପୁରି ଭାବରେ ଦୀର୍ଘସୂତ୍ରୀ, ଲମ୍ବା ସମୟ ଧରିକି ଚାଲିବ, ଚାଷୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ।